ଆଜି 18 ଜାନୁଆରୀରେ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ମୁଭି ଦଶମ, ଯାହାକି ଟିନ୍ ଏଜର ଗ୍ରୁପକୁ ନେଇ ସିନେମା ତିଆରି ହେଇଛି, ଯାହାର ଡାଇରେକ୍ଟର ଅଛନ୍ତି ରାଜା ଡି। ଟ୍ରେଲରଟିକୁ ତ ଦେଖିସାରିଥିବେ, ଯାହାକି ୟୁନିକ୍ ହେଇଛି। ଦଶମ ଶ୍ରେଣୀର ଟିନ୍ ଏଜର ଲାଇଫ୍ ଉପରେ କାହାଣୀ ତିଆରି ହେଇଛି। ମୁଭିର ଗୀତ, ବିଜିଏମ୍ ଗୁଡ଼ିକ ମଧ୍ୟ ଖୁବ୍ ଆଟ୍ରାକ୍ଟିଭ୍ ହେଇଛି। ଶୈଳେନ୍ଦ୍ର ଏବଂ ନୀଳାକ୍ଷୀଙ୍କୁ ଦେଖିବେ ଲିଡ୍ କାଷ୍ଟରେ। ସିନେମାଟିକୁ ଦେଖିଲେ ସ୍କୁଲ ଟାଇମ୍ରେ କିପରି ଆମେ ଏନ୍ଜୟ କରିଥିଲୁ, ସେହି କଥା ଗୁଡ଼ିକ ମନେ ପଡ଼ିଯିବ। ସିନେମାକୁ ଟୋଟାଲ 27ଟି ହଲ୍ ମିଳିଛି। ସିନେମାରେ ନୂଆ କାହାଣୀ ଗୋଟେ ଟିନ୍ ଏଜର ସ୍କୁଲ ଲାଇଫ୍କୁ ନେଇ ତିଆରି ହେଇଛି। ସିନେମାଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ, କାରଣ ତାର ଟ୍ରେଲରଟି ମଧ୍ୟ ଖୁବ୍ ବଢ଼ିଆ ତଥା ଏଣ୍ଟରଟେନିଂ ହେଇଛି। ଠିକ୍ ସେହିପରି ଆସନ୍ତାକାଲି 19 ତାରିଖରେ ଆଉ ଗୋଟିଏ ନୂଆ ସିନେମା ରିଲିଜ୍ ହେବାକୁ ଯାଉଛି, ଯାହାର ଟାଇଟେଲ୍ ହେଲା ଏଇ ଆମ ପ୍ରେମ କାହାଣୀ, ଯାହାର ଡାଇରେକ୍ଟର ଅଛନ୍ତି ରବୀନ୍ଦ୍ର ପ୍ରଧାନ। ଲିଡ୍ କାଷ୍ଟରେ ଅଛନ୍ତି ଅଭିଷେକ ଏବଂ ଚୁଲବୁଲି, ଯାହାର କାହାଣୀ ଲେଖିଛନ୍ତି ଶ୍ରୀକାନ୍ତ ଗୌତମ। ସିନେମାରେ ଦେଖିବେ ଏକ ଜଙ୍ଗଲ ଲଭ୍ ଷ୍ଟୋରି। ସିନେମାରେ ଏକ ଗାଉଁଲି ପିଲାର ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ତା ସହ ଗାଁର family drama, love, romantic fight scene ଗୁଡ଼ିକ, ପୁଣି ଏକ ଜଙ୍ଗଲ ସିନ୍ ଦେଖିବାକୁ ପାଇବେ। ଏହି ଦୁଇଟି ସିନେମା ଟିନ୍ ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଛି। ତାହେଲେ ଆପଣ କେଉଁ ସିନେମାଟିକୁ ଦେଖିବାକୁ ଚାହିଁବେ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।